ବାବା ସିଦ୍ଧେଶ୍ୱର ଓ ମାତା ପାର୍ବତୀଙ୍କ ଶୁଭ ବିବାହ ମହୋତ୍ସବ ଅନୁଷ୍ଠିତ। ବୌଦ୍ଧ ସହର ସମେତ ସମଗ୍ର ଅଞ୍ଚଳରେ ଏବେ ଆଧ୍ୟାତ୍ମିକ ପରିବେଶ। ପବିତ୍ର ଦେବ ଦମ୍ପତିଙ୍କ ବିବାହ ମହୋତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା ଅବସରରେ ଜୁନ୍ 18 ତାରିଖ ଗୁରୁବାର ଦିନ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ଶୁଭ ବିବାହ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବୌଦ୍ଧ ନୂଆସାହି ସ୍ଥିତ ପ୍ରସିଦ୍ଧ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏହି ଭବ୍ୟ ଦେବ ବିବାହ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଚଳିତ ବର୍ଷ ଏହି ଦିବ୍ୟ ବିବାହ ଉତ୍ସବ ପାଇଁ ବ୍ରାହ୍ମଣ ସାହିର ଶ୍ରୀମତୀ ସୁଧାମୟୀ ମହାପାତ୍ର ଓ ଅବନୀ ମହାପାତ୍ର ବରପିତା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୋଡ଼ାପଡ଼ାର ଶ୍ରୀମତୀ ସତ୍ୟବତୀ ଶତପଥୀ ଓ ବିଶ୍ୱମୋହନ ଶତପଥୀ କନ୍ୟାପିତା ଭାବେ ସମସ୍ତ କାର୍ଯ୍ୟଭାର ତୁଲାଉଛନ୍ତି। ମୁଖ୍ୟ ପଣ୍ଡିତ ସଞ୍ଜୀବ କୁମାର ପଣ୍ଡା ଏବଂ ପୁରୋହିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେବ ବିବାହର ସମସ୍ତ ବୈଦିକ କର୍ମକାଣ୍ଡ ପରିଚାଳିତ ହେଉଛି। ଦେବ ଦମ୍ପତିଙ୍କ ଏହି ମହାନ ବିବାହ ପ୍ରକ୍ରିୟା ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଶେଷ ଉତ୍ସାହ ପ୍ରକାଶ ପାଇଛି। ବାବା ସିଦ୍ଧେଶ୍ୱର ଓ ମାତା ପାର୍ବତୀଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ମାଉସୀମା ମନ୍ଦିର ପୀଠରେ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ବିବାହ ଉତ୍ସବକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସ୍ଥାନୀୟ କମିଟି ଓ ସେବାୟତମାନେ ବ୍ୟାପକ ବ୍ୟବସ୍ଥା କରିଛନ୍ତି।